ମାନେ ବହୁତ ଦିନ ପରେ ଏମିତିଆ ରେଡ଼ିଓ ଗୋଟେ ଦେଖିବାକୁ ମିଳିଲା, ବହୁତ ଦିନ ପରେ। ଏ ଯେଉଁ ଘରଟା ଦେଖୁଛନ୍ତି, ଏଠାରେ ପୂଜା କରୁଥିବା ପୂଜା ନନା ଏ ଘରେ।
ହାତଟି ଦେଖନ୍ତୁ, ଗୋଟେ ହାତ ପାଞ୍ଚଟା ଆଙ୍ଗୁଠି ହେଇଛି ମଣିଷର। ସେ ଗୋଟେ ଶିଳାରେ ତିନିଟା ଶିଳା ହେଇଛି, ଗୋଟେ ଶିଳାରେ ତିନି ଭାଗ ହେଇକି ଅଛି ଉପରକୁ।
ଏ ଯେଉଁ ଦେଖୁଛନ୍ତି, ଏଠି ଆଗରୁ ବଳି ଦିଆଯାଉଥିଲା। ଏଇ
ନମସ୍କାର, ଜୟ ଜଗନ୍ନାଥ ମୋର ଭାଇ ଭଉଣୀମାନେ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମାଳ ଖିଲାମୁଣ୍ଡା, ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରେ ଆସୁଛି। ଆପଣ ଦେଖିପାରୁଥିବେ ଆଗରେ ଗାଁ ରୋଡ଼ ରହିଛି। ମୁଁ ଚାଲିଛି ଗାଁ ରୋଡ଼ ଦେଇକି। ଚାଲନ୍ତୁ, ବାଟ ସାରା ମୁଁ ଆଗରୁ ଯାଇଛି ମାଳ ଖିଲାମୁଣ୍ଡା, କିନ୍ତୁ ଆଉ ଥରେ ମୁଁ ବାଟ ସାରା ପଚାରି ପଚାରି ଯିବି।
ପିଲାମାନେ, ଖିଲାମୁଣ୍ଡା ଏପଟେ ଏପଟେ କେତେ କିଲୋମିଟର ଆଉ? କଣ୍ଟେଇ କୋଳି ଖାଉଛ ଭାଇମାନେ? ଦେଖନ୍ତୁ, ଆମର ପିଲାମାନେ ବସିକି ଆଉ ଗାଁ ଗହଳିରେ ରହିଲେ ତ ଏଇଆ ଆଉ କଣ୍ଟେଇ କୋଳି ମଜା ନେଉଛନ୍ତି। ଦେଖନ୍ତୁ, ପୁରା ଡାଳ ଛିଣ୍ଡେଇକି ପୁରା ଧରିକି ପଳେଇ ଯାଇଛନ୍ତି। ଦେଖନ୍ତୁ,
ଆଉ ଭିତରକୁ ଯାଇ ହେବନି, ଆଉ କରିବା।
ଆଉ ବହୁତ କଣ୍ଟା ଅଛି। ଆଣିଲ ଦେଖିବା, ଗୋଟେ ଖାଇଦେବା। ୱାଓ, ଦେଖନ୍ତୁ, ମଜା ଆସିଗଲା।
ହାଏ ନାଇଁ, ବାଏ।
ପିଲାମାନଙ୍କଠୁ କଣ୍ଟେଇ କୋଳି ଖିଆ ହେଇଗଲା, ପୁରା ମଜା ଆସିଗଲା। ଚାଲନ୍ତୁ, କେମିତିଆ ଭ୍ୟୁ ଦେଖନ୍ତୁ। ଏଇଠି ପଚାରିବା, ମଉସା ମାନେ ଅଛନ୍ତି।
ମଉସା, ଏପଟେ ଖିଲାମୁଣ୍ଡା କେତେ କିଲୋମିଟର ହବ ଆଉ? 8 କିଲୋମିଟର, 10 କିଲୋମିଟର।
10 ଅଧିକା ହେଉଛି, କମି। ପୋଖରୀଠୁ ହେଉଛି 13 କିଲୋମିଟର।
ହଁ। ଓ, ଗାଁ ଗହଳିରେ ଭାଇ ଏଇ ଜିନିଷଟା ଦେଖନ୍ତୁ। ପାଖେଇ ଯାଅ, ପାଖେଇ ଯାଅ। ଆରେ ଭାଇ, ଛାଡ଼ିଦେ ରେ। ମଉସା, ଖିଲାମୁଣ୍ଡା ମନ୍ଦିର ସିଧା? ଠିକ ଅଛି, ଚାଲ।
ଓ ଭ୍ୟୁ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଚାଲିଛେ ମା ଖିଲାମୁଣ୍ଡାଙ୍କ ପାଖକୁ। ପୁରା ସୁନସାନ ଭୟଙ୍କର ରୋଡ଼।
ଦେଖୁଥିବେ, ପୁରା ଡେଞ୍ଜରିୟସ୍ ଭୟଙ୍କର ରୋଡ଼। ଏଇପଟ ସାଇଡ଼ରେ ମା ଖିଲାମୁଣ୍ଡା ମନ୍ଦିର, ଏଇଠି ବୋର୍ଡ଼ରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା ମାଙ୍କ ପାଖ। ଅଫ୍ ରୋଡ଼ିଂ।
ପୁରା ଅଫ୍ ରୋଡ଼ିଂ ଦେଖନ୍ତୁ। ମୁଁ ପୂର୍ବରୁ ଯେମିତି ଆସିଥିଲି ସେମିତି ଏ ବ୍ରିଜଟି କାମ ଚାଲୁ ରହିଛି, କାମ କମ୍ପ୍ଲିଟ୍ ହେଇନି। ପୁରା ଅଫ୍ ରୋଡ଼ିଂ, ଡେଞ୍ଜରସ୍ ରୋଡ଼। ଚାଲନ୍ତୁ। ଏ ବ୍ରିଜଟି ଏଇଠି କାମ ଚାଲୁ ରହିଛି। ଆଉ ଏଠି ଗୋଟେ ଦେଖନ୍ତୁ, ଛୋଟ ବାଲି ବସ୍ତା ମାଧ୍ୟମରେ ଗୋଟେ ବ୍ରିଜ୍ କରାହେଇଛି। ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତଳେ ନାଲିଆ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଚାଲନ୍ତୁ, ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଭିତରେ ମା ଖିଲାମୁଣ୍ଡା ପୂଜା ପାଉଛନ୍ତି। ଏଠାକୁ ଆଗରୁ କେହି ଲୋକ ଆସୁନଥିଲେ। ଏଠାରେ ବାଘ, ବହୁତ ଜୀବଜନ୍ତୁ ଏଠାରେ ବୁଲାଚଲା କରୁଥିଲେ। ଆଉ ଚାଲନ୍ତୁ, ଏଠାରେ ପୂଜା କରୁଥିବା ପୂଜାରୀ ନନାଙ୍କୁ ପୁରା ପଚାରିକି ବୁଝିବା। ଆଉ ଇଏ ହେଉଛି ଏଣ୍ଟ୍ରି, ଦୁଇ ସିଂହ ଅଛନ୍ତି। ଏଠାରେ ମଧ୍ୟ ଦୁଇଟି ସିଂହ ଅଛନ୍ତି।
ପୁରା ନ୍ୟାଚୁରାଲ ବିୟୁଟି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ଆଜି ପ୍ରବଳ ଲୋକ ଏଠାକୁ ଆସିଛନ୍ତି ଭୋଜି କରିବା ପାଇଁ। ଆଉ ବହୁତ ଜାଗାରେ ଭୋଜି ଚାଲିଛି ଏଠାରେ। ଚାଲନ୍ତୁ।
ଫାଇନାଲି ଆମେ ଆସିକି ମା ଖିଲାମୁଣ୍ଡା ମନ୍ଦିର ପାଖରେ ପହଞ୍ଚିଗଲୁ। ମାଆଙ୍କର ରହସ୍ୟ ଇତିହାସ ଜାଣିବା। ଏଠି ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ପିକନିକ୍ ପାଇଁ ବହୁତ ଭୋଜି ଭୋଜି ବର୍ତ୍ତମାନ ଚାଲିଛି। ଆଉ ମା ଖିଲାମୁଣ୍ଡାଙ୍କର ରହସ୍ୟ ଇତିହାସ ଜାଣିବା। ଏଟା ଟୋଟାଲ ବୁଲିକି ଦେଖିବା, ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଏଠି ଗୋଟେ ଯଜ୍ଞ କୁଣ୍ଡ ଅଛି। ବାବା, ପୁରା ପାରା ହଗିକି ପୁରା ରଖିନାହାନ୍ତି କିଛି। ଦେଖନ୍ତୁ, ପୁରା ଛିନଛତ୍ର କରିଦେଇଛନ୍ତି ଜାଗାଟାକୁ। ଏ ସ୍ମେଲ୍ ହେଉଛି। ଦେଖନ୍ତୁ, ରେଡ଼ିଓ ଗୋଟେ, ପୁରା ପୁରୁଣା କାଳୁଆ ରେଡ଼ିଓ ଦେଖନ୍ତୁ। ମାନେ ବହୁତ ଦିନ ପରେ ଏମିତିଆ ରେଡ଼ିଓ ଗୋଟେ ଦେଖିବାକୁ ମିଳିଲା, ବହୁତ ଦିନ ପରେ। ଆଉ ଏ ଯେଉଁ ଘରଟା ଦେଖୁଛନ୍ତି, ଏଠାରେ ପୂଜା କରୁଥିବା ପୂଜା ନନା ଏ ଘରେ ରହୁଛନ୍ତି। ଆଉ ପ୍ରବଳ ମାତ୍ରାରେ ପିକନିକ୍ ପାଇଁ, ଭୋଜି ପାଇଁ ଏଠାରେ ଆସୁଛନ୍ତି। ଦେଖନ୍ତୁ। ବର୍ତ୍ତମାନ ନନା କହିବେ ମା ଖିଲାମୁଣ୍ଡାଙ୍କର ରହସ୍ୟ ଇତିହାସ, ପୂର୍ବରୁ କ'ଣ ଏଠାରେ ଘଟିଛି। ଏଇ ଯେଉଁ ଦେଖୁଛନ୍ତି, ଏଠି ଆଗରୁ ବଳି ଦିଆଯାଉଥିଲା। ଏଇ ଯେଉଁ ଦେଖୁଛନ୍ତି କାଠଟି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେବା। ନନା କୁହନ୍ତୁ।
ଏ ଜାଗାରେ ପ୍ରଥମେ ଜଙ୍ଗଲ ଥିଲା, ଆଦିବାସୀ ଲୋକ ବାସସ୍ଥାନ କରିକି ରହୁଥିଲେ। ଏ ଜାଗାର ନାମ ହେଉଛି ଜାମୁଝର ଖିଲାମୁଣ୍ଡା ମାଳ। ଏଠି ରଜାହାର ଆମକୁ ରଖିଛନ୍ତି ପୂଜାରୀ ହିସାବରେ। ରଣପୁରକୁ ବାଣପୁର ଯୁଦ୍ଧ ଲାଗିଲା ପ୍ରଥମେ। ବାଣପୁରରେ ଧୁଆନଳୀ ପାଖରେ ଗୋଟେ ଜାଗା ଥିଲା, ସେଟା ବଙ୍କାଡ଼ ଗଡ଼। ସେଟା ବାଣପୁର ରଜା ସେଠି ରହୁଥିଲେ। ବାଣପୁର ରଜା ଯେତେବେଳେ ରଣପୁର ରଜା ସାଙ୍ଗରେ ଯୁଦ୍ଧ କରିଛି, ରଣପୁର ରଜା ହାରିକି ଯାଇଛି ହେରି, ଏ ବୁଢ଼ୀ ବେଶରେ ଖିଲାମୁଣ୍ଡା ଦେଖାଦେଇଛି। ସେହି ସମୟ ଭିତରେ ଖିଲାମୁଣ୍ଡା କହିଛି, ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ? ମୁଁ ଯୁଆଡ଼େ ଯାଇଥିଲି ମା, ଆଉ କ'ଣ କରିବି, ମୁଁ ଫେରିକି ଯାଉଛି। ତୁ ଯୁଆଡ଼େ ଯାଇଥିଲୁ ମୁଁ ଜାଣିଛି। ତୁ ଯେଉଁଦିନ ଆସ୍ତବିତ କଥା ଦେଖିବୁ, ସେଇଦିନ ମା ତୁ ଜୟଲାଭ କରିବୁ। ରଜା, ରଣପୁର ରଜା ସେଠୁ ଗଲା। ଯିବା ପରେ 3-4 ଦିନ ପରେ ଦୁଇଟା ଆମ୍ବ ଗଛ ବାରିପଟେ ଥିଲା। ଏ ଗଛରୁ ମାଙ୍କଡ଼ଟା ସେ ଗଛକୁ ଡେଇଁବା ଭିତରେ ସେ ଗଛକୁ ନ ଯାଇ ପୁଣି ଥରେ ରିଟର୍ଣ୍ଣ ଆଉ ଥରେ ସେଇ ଗଛରେ ବସିଲା। ବସିବା ସମୟ ଭିତରେ ଦେଖିଲା, ବୁଢ଼ୀ ତ କହିଥିଲା ଆଜି ମୁଁ ଖିଲାମୁଣ୍ଡା ଇଏ ଜିତିବି ବୋଲି, ତାହେଲେ ମୁଁ ଯାଏ। ସେଠୁ ସୈନ୍ୟ ସାମନ୍ତ ନେଇକରି ରଣପୁର ରଜା ଗଲା। ଯିବା ପରେ ବାଣପୁର ବଙ୍କାଡ଼ଗଡ଼ ରଜା ସାଙ୍ଗରେ ଯୁଦ୍ଧ କରି ଜୟଲାଭ କରିକି ଯେତେବେଳେ ଆସିଛି, ସେ ବୁଢ଼ୀଟି ତ ପାଚଲା ମୁଣ୍ଡି ବୁଢ଼ୀଟି ମୋତେ ଦେଖା ଦେଇଥିଲା, ତାହେଲେ ମୁଁ ସେ ବୁଢ଼ୀକି ଦେଖିବି। ସେ ନଇଁ ନଇଁକି ଏଇ ଜାଗା ବୁଲିବା ଭିତରେ ସେ ପୁଣି ଥରେ ସାକ୍ଷାତ ହେଲା। କହିଲା, ମାଲୋ, ତୁ ଏଠି ରହିଲେ ତୋର କିଏ ସେ ଆଉ ତୋତେ ଇଏ କରିବ? ମୋର ଲୁଗାପଟା ବିଭିନ୍ନ ପ୍ରକାର ହଳିଆ ମୂଲିଆ ଲୋକ ଅଛନ୍ତି, ତୋର ସେବା ସୂତ୍ର କରିବେ। ଏହି ସମୟ ଭିତରେ ଖିଲାମୁଣ୍ଡା ସେ ଯେତେବେଳେ କହିଛି, ନା ନାଇଁ ନାଇଁ ପୁଅ, ମୁଁ ଯଦି ଏ ରାଜ୍ୟରୁ ଯିବି ହେରି, ତାହେଲେ ଏଠି ଏ ଆଦିବାସୀ ଲୋକଙ୍କୁ ବାଘ ଖାଇଯିବ। ନା ତୁ କ'ଣ ବୁଢ଼ୀଟା ହେଇକି ଜଗି ଦେଉଛୁ? ନା ମୁଁ ଦିନ ରାତି 24 ଘଣ୍ଟା ଏ ଜାଗାରେ ବୁଲିକିରି ସମସ୍ତଙ୍କୁ ଜଗିକି ରଖିଛି ଏବଂ ଡାକିଦିଏ ଯେ ଯାହାର ଭୟ ଭୀତି ହୁଏ, ଯାହା ବିପତ୍ତି ଆପତ୍ତି ଆସେ, ସେସବୁ ମୁଁ କହିଦିଏ। ଆଚ୍ଛା, ତୁ କ'ଣ, ତୁ କିଏ, ସେ କ'ଣ ଘଟଣା କହ। ରଜ ତ ଜାଣିନି। ଏଇ ଜାଗାରେ ଏଠି ଦେଖନ୍ତୁ, ଏଇ ଜାଗାରେ ଖିଲାମୁଣ୍ଡା ଫୁଟିକି ବାହାରିଛି।
ଆଚ୍ଛା।
ଗୋଟାଏ ଶିଳା। ମୋର ହାତଟି ଦେଖନ୍ତୁ, ଗୋଟେ ହାତ।
ଆଜ୍ଞା।
5ଟା ଆଙ୍ଗୁଠି ହେଇଛି ମଣିଷର। ସେ ଗୋଟେ ଶିଳାରେ 3ଟା ଶିଳା ହେଇଛି।
ଆଚ୍ଛା।
ଗୋଟେ ଶିଳାରେ 3 ଭାଗ ହେଇକି ଅଛି ଉପରକୁ। ସେ ଭିତରେ ଏଇ ଶିଳାଟା ନାଁ ହେଉଛି ଖିଲାମୁଣ୍ଡା। ଡାହାଣ ହାତ ଯେମିତି, ସେମିତି ଏଇ ଶିଳାର ଖିଲାମୁଣ୍ଡା ବୁଢ଼ା, ଖିଲାମୁଣ୍ଡା ଗୁପ୍ତ ସିଙ୍ଗି ପୁଅ, ଖିଲାମୁଣ୍ଡା ପାତିଆକର ବୁଢ଼ୀ।
ଆଚ୍ଛା।
ଏଇ ଶିଳାରେ ସିଏ ସେଠୁ ଦେଖାଯାଇଛି। ଏବଂ ରଣପୁର ରଜା ଯେତେବେଳେ ନେବା ପାଇଁକି ବାହାରିଛି, ତାହେଲେ ମୁଁ ତୋତେ ନେବି। ସିଏ ସେତିକିବେଳେ କହିଛି ଯେ ଯଦି ମୁଁ ଯିବି ତୋ ଘରକୁ, ଦ୍ୱିତୀୟା ଓଷା ଦିନଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ପାଇଁକି ଯିବି, 16ଟା ବଳି ଖାଇବି। ସେ ଏତିକି କହିବା ଭିତରେ 16 ହାତରେ ଗୋଟେ କାଠି ଦେବୁ, 16 ଦିନ ରହିବି, 16 ଯୋଡ଼ା ଲୁଗା ପିନ୍ଧେବୁ, 16 ଜଣ କାଠିଆ ଦେବୁ। ଏବଂ ଆମର ତ ଏଠି ପୂଜାପୂଜି ଆଗରୁ କରୁନଥିଲୁ, ସିଏ ସେଠୁ ଆମକୁ ପୂଜାରୀ ହିସାବରେ ତାଙ୍କ ବଂଶାନର ଆମକୁ ସେ ରଖିଛନ୍ତି। ଦ୍ୱିତୀୟ ଓଷା ଠାରୁ ଦଶହରା ପର୍ଯ୍ୟନ୍ତ ସେ ଯାଉଛି। ସିଏ ମେଲାଣି ହେଇକି ଆସିବା ସମୟ ଭିତରେ ଗୋଟେ ଭଦଭଦଳିଆ ଚଢ଼େଇରେ ସିଏ ଠାକୁରାଣୀ ଏଠୁ ଆଜ୍ଞାମାଳ ହେଇକି ସେ କାଠିରେ ଯିବ। ସେ କାଠିରେ ଯାଇକି ଦଶହରା ପର୍ଯ୍ୟନ୍ତ ରହିବ ତା ଉଆସରେ, 16 ଦିନ ପର୍ଯ୍ୟନ୍ତ 16ଟା ବଳି ଖାଇବ। ଏବଂ ସେଇ ଦଶହରା ଦିନ ସେ ଯେତେବେଳେ ମେଲାଣି ହେବ, ସେ ଗୋଟେ ପାରା ଭଦଭଦଳିଆ ଚଢ଼େଇଟେ ତା ଉପରେ ଛାଡ଼ି ଦିଅନ୍ତି। ଏବେ ତ ଭଦଭଦଳିଆ ଚଢ଼େଇ ଆଉ ନାହାନ୍ତି। ସେଥିପାଇଁ ସେ ପାରାରେ ସେଠି ଯେତେବେଳେ ବସେଇ ଦେବେ ସେ କାଠି ଉପରେ, ସେ ଉଡ଼ି ଉଡ଼ି ଆସିକି ଏଠି ପ୍ରାଣ ଛାଡ଼ିଯାଏ। ସେ ସେଇଦିନ ଠାରୁ ଇଏ କରାହେଉଛି ଏବଂ ଆମର ପୂଜାରୀ ହିସାବରେ ଆମକୁ ଏଠାରେ ରଖିଛନ୍ତି। ଆଉ